ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଦେଖିବା କ'ଣ ଆଜି ରେସିପିରେ ଆଜି ଅଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରେ କ'ଣ କରିବା? ଚିଙ୍ଗୁଡ଼ିରେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଡାଲମା। ଆପଣଙ୍କୁ ଏଇଟା ଆଶ୍ଚର୍ଯ୍ୟ ଲାଗୁଥିବ, ଚିଙ୍ଗୁଡ଼ିରେ ଡାଲମା କେମିତି ହେବ? ହଁ ଫ୍ରେଣ୍ଡସ୍, ମୁଁ ଆଜି ଚିଙ୍ଗୁଡ଼ିରେ ଡାଲମା କରୁଛି। କେଉଁଟା କି ଡାଲମା ନା ମୁଗ ଡାଲମା। ଦେଖନ୍ତୁ, ଏଥିପାଇଁ ପ୍ରଥମେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଚିଙ୍ଗୁଡ଼ି ନେଇଛି ଏଇଭଳି 400 ଗ୍ରାମ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ଏଥିରେ ବହୁତ ଟେଷ୍ଟ ଦିଏ। ଛୋଟ ଚିଙ୍ଗୁଡ଼ି ରଖିଦେଇଛି। ଗୋଟେ ଟମାଟୋ କାଟିକି ରଖିଛି, ତେଲ ନେଇଛି। ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ବ୍ୟବହାର କରିବେ, ନହେଲେ ରିଫାଇନ୍ ତେଲ ବ୍ୟବହାର କରିବେ, କିନ୍ତୁ ଭଲ ଇଟେବୁଲ୍ ଅଏଲ୍ଟା ବ୍ୟବହାର କରିବା ଆବଶ୍ୟକ। ଗୋଟେ ବଡ଼ ପିଆଜ ନେଇଛି, ମୁଗ ନେଇଛି 150 ଗ୍ରାମ ମୁଗ। ଆକୁ ଭାଜି ଦେବେ, ଭାଜିକିରି ରଖିଛି ମୁଗଟାକୁ। ତାପରେ ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି, ଧନିଆ ପତ୍ର, କସୁରୀ ମେଥି, କିଛି ମସଲା, ଗରମ ମସଲା ଆଉ କିଛି ଲୁଣ। ଏଇଥିରେ ଆମେ ପ୍ରସ୍ତୁତ କରିବା ମୁଗ ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ି ଡାଲମା। ମୁଗ ଡାଲିରେ ଚିଙ୍ଗୁଡ଼ି ପକାଇ ଡାଲମା ପ୍ରସ୍ତୁତ କରିବା। ଆଉ ଗୋଟେ ଫ୍ରେଣ୍ଡସ୍, ଗୋଟେ କଥା, ମୁଁ ଆଜି ମାଟି ହାଣ୍ଡିରେ ଏଇଟା ପ୍ରସ୍ତୁତ କରୁଛି। ଆସନ୍ତୁ, ମାଟି ହାଣ୍ଡିରେ କେମିତି ପ୍ରସ୍ତୁତ କରୁଛି ଦେଖିନେବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ ମାଟି ହାଣ୍ଡି ବସେଇ ଦେଇଛି। ତା ଦେହରେ ଦେଖନ୍ତୁ 2.5 କପ୍ ପାଣି ଦେଇଦେଇଛି। ସେ ପାଣିଟା ଟିକେ ଗରମ ହେଲାଣି, ଆମେ ଗରମ ହେବାକୁ ଦେବା। ମୁଁ ଗ୍ୟାସ୍ର ଫ୍ଲେମ୍ଟା ଦେଇଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ ରଖିବି, କାରଣ ଟିକେ ଶୀଘ୍ର ଗରମ ହେଇଯିବା ଦରକାର। ମୁଁ ମୁଗଟା ପକେଇବି। ତ ଆଗ ଟିକେ ହଳଦୀ, ଟିକେ ଲୁଣ ଦେଇଦେବା। ଏଇ ଯେଉଁ ଡାଲମା କରିବା ନା, ଡାଲମାରେ ହଳଦୀ ଲୁଣ ତ ଦିଆ ହୁଏ ଡାଲିରେ। ମୁଁ ହଳଦୀ ଦେଇଦେଉଛି, ଲୁଣ ବି ହାଫ୍ ଚାମଚ ଦେଉଛି, ଅଳ୍ପ ଲୁଣ ଦେଉଛି, ତରକାରୀରେ ଦେବା ଲୁଣ। ଦେଖୁଥିବେ ଫ୍ରେଣ୍ଡସ୍, ପାଣି ତ ତାତିଗଲାଣି। ବର୍ତ୍ତମାନ ମୁଁ ଯେଉଁ ମୁଗଟା ରଖିଥିଲି, ଏ ମୁଗଟାକୁ ମୁଁ ଧୋଇ ଦେଇଛି, ଭଲ ଭାବେ ଧୋଇ ଦେଇଛି। ଧୋଇ ଦେଲା ପରେ ମୁଁ ତାକୁ ପକାଇଦେବି। ତାକୁ ସବୁ ପକାଇଦେବା। ଫ୍ରେଣ୍ଡସ୍, ଏବେ କ'ଣ କରିବା, ଆମେ କଭରଟା ଦେଇଦେବା, କାରଣ ଟିକେ କଭରଟାକୁ ଢାଙ୍କୁଣୀଟା ଫୁଲ୍ ନଦେଲେ ବି ଟିକେ ସାଇଡ଼୍ କରିକି ଢାଙ୍କୁଣୀ ଦେବା, ନହେଲେ ଉତୁରିକି ଉତୁରି ଗୋଟେ ବାହାରେ ତାର ସେଇଟା ବାହାରିକି ଡାଲିରୁ ପଶିଯିବ ଆମର ଗ୍ୟାସ୍ରେ। ତେଣୁକରି ମୁଁ ତାକୁ ଅଧା ଫାଙ୍କ ରଖିକିରି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ ଚାହିଁଲେ ଆପଣ ବି ଲୋ କରିପାରିବେ। ଏଇଟା ମାଟି ହାଣ୍ଡିରେ କରିବାର ଉଦ୍ଦେଶ୍ୟ ହେଲା, ମାଟି ହାଣ୍ଡିରେ ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ଜାଣୁଥିବେ, ଡାଲିଟା ପ୍ରପର୍ ସିଝେ ମାଟି ହାଣ୍ଡିରେ, ଆଉ ଭାରି ହାଇଜେନିକ୍ ମାଟି ହାଣ୍ଡିଟା। ଆଉ ଏଇ ଯେଉଁ ରେସିପିଟା ମାଟି ହାଣ୍ଡିରେ ମୁଗ ଡାଲି ପ୍ରସ୍ତୁତ କରିକି ପ୍ରସ୍ତୁତ କଲେ ଡାଲମାଟା ବହୁତ ଭଲ ଲାଗେ। ଏବେ ଆମେ ଛାଡ଼ିଦେବା ଆକୁ 5ରୁ 7 ମିନିଟ୍। ଏବେ ଫ୍ରେଣ୍ଡସ୍, ଆମେ ଦେଖିବା ଆମର ଡାଲିଟା କିଭଳି ସିଝିଛି। ମୁଁ ତା କଭର କାଢ଼ୁଛି। ଦେଖନ୍ତୁ, ଡାଲି ଏତିକି ସିଝିଛି, ଆହୁରି ଆମର ସିଝିବାର ଅଛି, ପୁରା ମିଶିଯିବାର ଅଛି, ଡାଲମା ଭଳିଆ ହେଇଯିବ। ସେତେବେଳେ ଆମେ ଡାଲିଟା ହେଇଗଲା ବୋଲି ଜାଣିବା। ଫିଟିନି, ଭଲ ଭାବେ ଫିଟିନି, ଭଲ ଭାବେ ସିଝିଯିବା ଦରକାର। ତା କଭରଟା ଦେଇଦେବା। ଆହୁରି 7 ମିନିଟ୍ ଆମେ କଭର ଦେବା ଇଏ ଡାଲିଟା ସିଝିବା ପାଇଁ। ଏବେ ଫ୍ରେଣ୍ଡସ୍, ଆମ ଡାଲି ହେଇଗଲାଣି, ଡାଲିଟା ସିଝିଗଲାଣି, ଦେଖୁଥିବେ। ବର୍ତ୍ତମାନ ତାକୁ ଆଉ ଟିକେ ବି ସିଝିବ, ତାକୁ ମୁଁ ଆଉ ଟିକେ ପାଇଁ ଛାଡ଼ି ଦେଇଛି। ତାକୁ ମୁଁ ଏବେ ଗୋଟେ କରେଇ ବସେଇ ଦେଇଛି। କରେଇରେ ଆମେ ପ୍ରଥମେ ଚୁଙ୍ଗୁଡ଼ିଟା ଭାଜିଦେବା। ତେଲ ଦେଇ ଦେଇଛି। ଏବେ ଫ୍ରେଣ୍ଡସ୍, ତେଲ ତାତିଲାଣି, ବର୍ତ୍ତମାନ ଆମେ ଚୁଙ୍ଗୁଡ଼ି ଦେଇଦେବା। ଅଳ୍ପ ଭିତରେ ଏଇଟା ଭାଜିଯିବ। ଭାଜି ହେଇଗଲା ପରେ ଆମେ ଅଲଗା ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ଆମ ଡାଲିଟା ଠିକ୍ସେ ସିଝିଗଲାଣି। ଏବେ ଫ୍ରେଣ୍ଡସ୍, ଆମ ଡାଲିଟା ଠିକ୍ସେ ସିଝିଗଲାଣି। ଆଉ ମୁଁ ଏଇଟା କାଢ଼ି ଦେଉଛି। ଡାଲମା ପାଇଁ ଯେତିକି ସିଝିବା କଥା ସିଝିଗଲାଣି। ବର୍ତ୍ତମାନ ଆକୁ ବନ୍ଦ କରିଦେବା। ବନ୍ଦ କରି କିଛି ସମୟ କଭର କରିଦେବା। ଚୁଙ୍ଗୁଡ଼ିଟା ପୁରା ଭାଜିଦେବା, ପୁରା ଗୋଟିକିଆ ହେଇଯିବ। ଏ ଛୋଟ ଚୁଙ୍ଗୁଡ଼ିରେ ଡାଲମାଟା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଆସେ। ଏବେ ଫ୍ରେଣ୍ଡସ୍, ଆମର ଚୁଙ୍ଗୁଡ଼ି ଦେଖିଥିବେ ପୁରା ବଢ଼ିଆ ସେ ଭାଜି ହେଇଗଲାଣି, ଗୋଟି ଗୋଟିକିଆ ହେଇକି ଭାଜି ହେଇଯାଇଛି। ମୁଁ ସେ ଚୁଙ୍ଗୁଡ଼ିଟା କାଢ଼ିଦେବି। ଏବେ ଫ୍ରେଣ୍ଡସ୍, କରେଇରେ ତେଲ ଦେବା। ତେଲ ଗରମ ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ପିଆଜ ଦେଇଦେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଯିବ। ଏବେ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟଟା ଆମେ ଦେଇଦେବା। ଆମ ପିଆଜ କଲର୍ ଚେଞ୍ଜ କରିଗଲାଣି। ସେଥିରେ ହଳଦୀ, ଆମେ ତା ଆଗରୁ ହଳଦୀ ଦେଇଥିଲେ, ହଳଦୀ ଟିକେ ଦେଇଦେବା। ଲୁଣ ବି ଟେଷ୍ଟ ଅନୁସାରେ ଦେବା। କିଛି ଲଙ୍କା ପାଉଡ଼ର ଦେବା। ମୁଁ ସବୁ ଏକାଥରେ ଦେଇଦେଉଛି। ଏଇଟା ହେଉଛି ମସଲା ଗୁଣ୍ଡଟା, ସ୍ପେଶିଆଲି ଏଇଟା ମାନେ ନନଭେଜ୍ ମସଲା। କସୁରୀ ମେଥି ବି ଦେଇଦେଉଛି। ଆକୁ ଟିକେ ଗୋଳେଇ ଦେବା। ଆ ଦେହରେ ମେନ୍ ହେଉଛି ଟମାଟୋଟା। ଟମାଟୋଟା ମୁଁ ପକାଇ ଦେଉଛି। ଟିକେ ପାଣି ଦେଇଦେବା। ଟିକେ ପାଣିରେ ଭାଜି ହେଇଯିବ, ଏଗୁଡ଼ିକ ଟିକେ ସଫ୍ଟ ହେଇଯିବ। ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ଏଥିରେ ମୁଁ ଧନିଆ ପତ୍ର ବି ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ଆମ ମସଲାଟା ଭାଜି ହେଇଗଲାଣି, ସୁନ୍ଦର ଭାବେ ଭାଜି ହେଇଗଲାଣି। ବର୍ତ୍ତମାନ ଆଧିରେ ଆମେ ଏଇ ଯେଉଁ ଡାଲିଟା ରଖିଥିଲେ, ମୁଁ ସେ ମାଟି ହାଣ୍ଡିରୁ ଗୋଟେ କଂସାରେ କାଢ଼ି ଦେଇଛି, ତାକୁ ଦେଇଦେଉଛି। ତାକୁ ଟିକେ ମିଶିବାକୁ ଦେବା। ଫ୍ରେଣ୍ଡସ୍, ଆମ ଡାଲି ତ ଫୁଟିଲାଣି। ଆମେ ଏବେ ସେଇ ଯେଉଁ ଚୁଙ୍ଗୁଡ଼ି ରଖିଥିଲେ ଭାଜିକିରି ସବୁ ପକାଇଦେବା ତା ଦେହରେ। ତାକୁ ଟିକେ ମିଶାଇଦେବା।
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୁନ୍ଦର ଚୁଙ୍ଗୁଡ଼ି ଡାଲମାଟି। କେତେ ସୁନ୍ଦର ଭାବେ ହେଇଛି, ପ୍ରସ୍ତୁତ ହେଇଛି ଆଉ କେତେ ବଢ଼ିଆ ସ୍ମେଲ୍ ବି ଆସୁଛି, ଫ୍ଲେଭର୍ ଆସୁଛି। ଏଇଟା ତ ବହୁତ ଟେଷ୍ଟି। ଆମେ ଭାତରେ, ରୁଟିରେ ସବୁଥିରେ ଖାଇପାରିବା। ଆଉ ଏଇଭଳି ପ୍ରସ୍ତୁତ ହେଇଛି ଚୁଙ୍ଗୁଡ଼ି ଡାଲମାଟି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ଡାଲି ବି କେତେ ସୁନ୍ଦର ଭାବେ ମିଶିଯାଇଛି ଆଉ ଚୁଙ୍ଗୁଡ଼ି ବି ତା ସହିତ ବଢ଼ିଆ ସୁନ୍ଦର ସେ ରୋଷେଇ ହେଇଯାଇଛି। ଏଇଟାକୁ ଆମେ ଚୁଙ୍ଗୁଡ଼ି ଡାଲମା କହିବୁ। ଆଉ ମୁଁ ଆର ବନ୍ଦ କରିଦେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଚୁଙ୍ଗୁଡ଼ି ଡାଲମା ରେସିପିଟି ଆମର ପ୍ରସ୍ତୁତ ହେଇଗଲା। ଆପଣ ତ ଦେଖିଲେ ମୋର ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ, thank you, ନମସ୍କାର। ଆପଣ ବି ଏଇଭଳି କରିକି ଘରେ ଆର ଟେଷ୍ଟ ନିଅନ୍ତୁ, ଗୋଟେ ସୁନ୍ଦର ୟୁନିକ୍ ଟେଷ୍ଟ ଆର ଆସିବ। ରହୁଛି, ନମସ୍କାର, thank you.